ସକାଳୁ ପଳେଇଲାଣି ବିଲକୁ?
ହଁ, କେତେବେଳୁ ଗଲେଣି।
ହଁ, ହଉ, ମୁଁ ଯାଉଛି ବିଲରେ ଚାଲିଯିବି ଆଉ। ମଉସା, କାମ କୋଉଠି ଅଛି ଏଠି ବିଲରେ ଦେଖିଛ?
ଓହୋ।
ହଁ। ଓ, ସେଇ ବିଲଟା କି? ଆଉ ବାଟ କୋଉ ପଟରେ? ଏଇ ପଟରେ ବାଟ? ଏଇ ସିଧା ବାଟ?
ହଁ।
ହଉ। ହଁ ସାଙ୍ଗ, ଏଇଠି ତୁ ଅଛୁ?
ହଁ। ହଁ ବା, ମୁଁ ଏ ବିଲରେ ସକାଳୁ ଆଇଥିଲି ପାଣି ମଡେଇବାକୁ ଏଇଠି। ଆଉ କଣ କହୁଥିଲୁ?
ନାଇଁ
ଏ ଘାସ ଗୁରା ଦେଖୁନୁ ସାଗରେ ହେଇଯାଇଛି, ଆ ଦେହରେ ଭେଣ୍ଡି ପଡିଛି।
ଆଉ କଣ ଏଇଠି ବୋଧେ ପରିବା ଲଗେଇଛୁ, ଭଲ ଲଗେଇଛୁ ଏଇଠି ଆଉ।
ହଁ, ପରିବା ତ ଏଇଠି ଚାଲିଛି। ପାଣି ମଡେଇବାକୁ ମୁଁ ସକାଳୁ ଆଇଥିଲି, ଦିନ ଯାକ ଏଇଠି ଆସି ବଇଛି। ଆଉ କଣ କରିବି? ଚରେଇ ଖାଇ ଯାଉଛନ୍ତି କାକୁଡି ଫାକୁଡି ଗୁରା। ଏଇଠି ଜଗିକି ରହିବା କଥା, ଆଉ କଣ କରିବି? ଆଉ କଣ କହୁଥିଲୁ?
ନା, ମୁଁ ଆଇଥିଲି ଟିକେ ଗୋଟେ କାମ ଥିଲା ଆଇଥିଲି। ତୁ କଣ କରିବୁ, ଦେଇପାରିବୁ କି ନା ନାଇଁ, ମୁଁ ସେଇ କଥା
କଣ କହୁନୁ, କଣ ହେଇଛି? କଣ ହେଇଛି କାମ?
ରାତି ଠାରୁ ବୁଲିଲି, ସକାଳୁ ତୋରି ପାଖକୁ ମୁଁ ସେଠୁ ଉଠିକି ସେଇ ସକାଶେ ଆଇଛି।
କଣ କହୁନୁ, କଣ ହେଇଛି?
ଟଙ୍କା 5000 ଖଣ୍ଡେ ଟଙ୍କା ଦରକାର ଥିଲା। ଶ୍ୱଶୁର ଦେହଟା ଭାରି ଖରାପ।
ହଁ।
ଆଉ ତୁ ତ ଜାଣିଥିବୁ ମୁଁ ବଡ଼।
ହଁ।
ଆଉ ମେଡ଼ିକାଲ ଗଲେ ଟଙ୍କା 7-8 ହଜାର, 10,000 ଟଙ୍କା ନିହାତି ହାତରେ ନେଇକି ଯିବାକୁ। ଆଉ କଣ କରିବି? ଆଉ ମୋ ପାଖରେ ଅଛି କିଛି ପଇସା, ଆଉ 5000 ଖଣ୍ଡେ ଟଙ୍କା ଦେଲେ ମୁଁ ଯାଆନ୍ତି ଟିକେ।
ମୋ ପାଖରେ କାଇଁ? ମୁଁ ସେ ରାଉତ ବାବୁ ଠାରୁ ଧାନ କାଢିବାକୁ ଆଣିକି ଧାନ ଦେବି କାଟିଲେ ବେଲିକା ତା ଠାରୁ 5000 ଆଣିଛି। ଆଉ ମୋ ପାଖରେ
ତୁ ଜାଣିଥିବୁ ତ ମୋ ସ୍ତ୍ରୀ କଥା, ତୁ ଜାଣିଥିବୁ। ଆଉ ସେ ତ ରଖେଇ ବସେଇ ଦବନି ଘରେ ଆଉ।
5000 ମୋର, ମୁଁ ରାଉତ ବାବୁ କତିକି ଗଲେ 5000 ଦବ, ଗେଜେ ଗେଜେ ହବ, 5000 ଦବ। ଯା ନିଅନ୍ତୁ, ତୁ ମତେ ଦେବାଲି ପୂର୍ବ, ମାନେ ପୂର୍ବ ଦିନ ହଉ, ଦେବାଲି ଦିନ ଦବୁ ଯଦି ମୁଁ କହି କହିକି ଆଣିବି, ହବ ତ? କହିଲୁ ସତ ମତେ କହ।
ମୋର ବା କାଲି ପରଦିନ ଆଡ଼କୁ ମୋର ମିଳିଯିବ, ବୋନସଟା ମିଳିଯିବ।
ହଁ।
ଦୀପାବଳି ବୋନସଟା।
ଆଚ୍ଛା।
ଆଉ ବୋନସ ମିଳିଲେ ମୁଁ ଟିକେ ସାଙ୍ଗେ ସାଙ୍ଗେ ଦେଇଦେବି ଆଉ।
ହଉ, ଯଦି କହୁଛୁ ତାହେଲେ ଦେଖିବା, ସେ ରାଉତ ବାବୁ କତିକି ଯିବା, ଯଦି ଦେଲା ଦେଲା, ଦେଖିବା ଆଉ କଣ କରିବା ଆଉ।
ହଉ
ସିଏ ଯଦି ଦେଲା ତୁ ନେଇଯିବୁ, ମନା ନାହିଁ। ସିଏ ଯଦି
ନାଇଁ, ମୋର ବା ନିହାତି ଦରକାର ଟିକେ, ମୁଁ ସେଇ ସକାଶେ ସକାଳୁ ଉଠିକି ଆଇଛି ଆଉ।
ଆଉ କୋଉଠୁ ଆଣିବି? ସେଇ ମୋର କେବଳ ବଳ ସେଇ ଧାନ ଯାହା ହବ 10-15 କୁଇଣ୍ଟାଲ, ସେ ରାଉତ ବାବୁ ଠାରୁ 5000 ଆଣିଛି, ପୁଣି 5000 ଯଦି କହିବୁ ଆଣିକି ତା ଠାରୁ ଆଣିକି ଦେବି।
ହଉ, ତୁ ଦେ ସେତିକି ଦେଇଥା, ଦେଖିବା କଣ ହଉଛି।
ହଉ ଚାଲ ଯିବା, ଚାଲେ, ମୁଁ ଯାଉଛି।
ଆଉ କୋଉଠି ଯିବା? ତା ଘରକୁ ଯିବା?
ସେ ଯୋଉଠି ଥବ, ଘରେ ଥବ ନା ଛକରେ ଥବ, କୋଉଠି ଥବ, ତା ପାଖରୁ ଆଣିଦେବି ଆଉ। ଚାଲ ଚାଲ ଚାଲ, ସଞ୍ଜ ହେଇଯିବ, ଚାଲ, ଦେଖି କୁଆଡେ ପଳେଇବ। ଏଇବା ରାଉତ ବାବୁ, ନମସ୍କାର ଆଜ୍ଞା।
କଣ ଆଜି ଦି ସାଙ୍ଗ ପୁରା ନାଲିରେ ବୁଲୁଛ, କଣ ହେଇଛି କି ଆଜି?
ନାଇଁ ମ ଆଜ୍ଞା, ଆପଣଙ୍କ ଘରକୁ ବା ଯାଇଥିଲୁ ଏବେ ଜଷ୍ଟ, ବୁଲି ବୁଲିକା ଖୋଜି ଖୋଜିକା ମୁଁ ଦେଖିଲି ରାଉତ ବାବୁଙ୍କ ଗାଡି ନାହିଁ, ଛକ ଆଡେ ଥିବେ, ମୁଁ ଆଡେ ପଳେଇ ଆଇଲି।
ମୁଁ କଣ ଏ ସିଜିନରେ ମୁଁ ଘରେ ରୁହେ? ମୋର ବର୍ତ୍ତମାନ ଧାନ କାଢିବା ସିଜିନ। ମୁଁ ବର୍ତ୍ତମାନ କାହା ଦୁଆର ମୁଁ ଗଲେ ମୁଁ କୋଉଠି 5 ଟଙ୍କା ପାଇବି ହେଲା। ଆଉ ମୁଁ ତ କଣ ଘରେ ବସିବା ଲୋକ? ମତେ ତମେ ଖୋଜୁଛ ଘରେ, ଆଉ ଅସୁବିଧା କଣ ହେଲା?
ନାଇଁ ମ, ଯୋଉ କହୁଥିଲି କଣ, ଆଉ ଟଙ୍କା 5000 ଦରକାର।
ଆଉ ତମେ ପା 8 ଦିନ ହେଲା ନେଇଛ 5000।
ନେଇଥିଲି, ସେ ଗୋଟେ ଅଲଗା କାମରେ ନାଗିଗଲା। ଇଏ 5000 ଦରକାର। ଧାନ 10 କୁଇଣ୍ଟାଲ ଆପଣଙ୍କୁ ଦେବି, ଆଉ ଆପଣ କାହିଁ
ଆରେ ଧାନ ଦେଇନାହାନ୍ତି କଣ ଆଉ ଇଏ ଦେଇଥାନ୍ତି? ମୁଁ କଣ ନାହିଁ କରୁଛି? କିନ୍ତୁ 5000 ତମେ ନେଇଛ, ପୁଣି 5000 ତମର କଣ ଏମିତି ଦରକାର?
ଆଜ୍ଞା, ଦରକାର ଅଛି ତ ଦେଇଦବୁ 10 କୁଇଣ୍ଟାଲ ଧାନ, ଆଉ କଣ ଦଉନାହାନ୍ତି? ଏତେ ଅର୍ଜେଣ୍ଟ ଦରକାର ଅଛି।
କିନ୍ତୁ ମୋର କଣ୍ଡିସନ ଜାଣିଛ ତ?
ହଁ।
କଣ୍ଡିସନ ମୋର 1000, ସେତେବେଳକୁ 2000 ହେଲେ ମୁଁ ଶୁଣିବାର ନାହିଁ, ସେଇ 1000 ନେବି।
ଆଜ୍ଞା। ମୁଁ ଆଜ୍ଞା ଏତେ ବର୍ଷ ହେଲାଣି ଚାଷ କଲିଣି, କୋଉ ବର୍ଷ ଆପଣଙ୍କୁ କହିଛି? ଯୋଉ ଆପଣ ତ 300ରୁ ଏବେ 500, 500ରୁ ଏବେ 1000 ହେଲା, ମୁଁ ତ ସେଇ 1000 ଟଙ୍କା ଲେଖାରେ ଧାନ ଦଉଛି।
ହଁ, ସେଇଆ ଭାବିଚିନ୍ତି କି ନିଅ, ପୁଣି ସେତେବେଳକୁ ଯେମିତି ଅସୁବିଧା ନ ହୁଏ। ଆଉ ଧାନ ହବ ମାନେ ମୋ ଘରେ ଆଣି ପହଞ୍ଚିବ, ନଚେତ ମୁଁ ଘର ଖଳାରେ ଯାଇ ପହଞ୍ଚିବି।
ଆଜ୍ଞା, ହେଇଯିବ।
5000 ନେଇଛ, ଆଉ କେତେ ନବ?
ଆଉ 5000।
5000?
ଆଜ୍ଞା।
କି ବେଳାରେ ମଣିଷ ପଡ଼ିଲା ରେ। ହଉ, 5000 ଦିଅ।
ଆଜ୍ଞା, ହଉ।
କିନ୍ତୁ କଣ୍ଡିସନ।
ଆଜ୍ଞା।
ଧାନ ହବ ତ ମୋ ଘରେ ଧାନ ପହଞ୍ଚିବ।
ଆଜ୍ଞା।
ହେଲା, 1000 ଟଙ୍କା ରେଟରେ 5000 ନେଇଥିଲ, ନେଲ 5000, 10,000, 10 କୁଇଣ୍ଟାଲ ଧାନ ମୁଁ ଆଣିବି।
ଆଜ୍ଞା।
ଆଜ୍ଞା, ମୁଁ ତ ଧାନ କଟା ଆଉ ଖଳାରୁ ଆପଣଙ୍କୁ ଦେଇଦେବି।
ହଉ, ଯା ଯା, ତମ ଯା, ତମ କାମରେ ଯା।
ଆଜ୍ଞା।
କି ବେଳାରେ ମଣିଷ ପଡୁଛି ରେ।
ଆଇଲୁ ଏବେ?
ହଁ, ଥା ଏଠି, ମୁଁ ଆଉଛି ଘରୁ ଖାଲି।
ହଁ।
ନାଇଁ ମ, ମୁଁ ଆଜି ଯାଇନଥିଲି ବା। ହଁ।
ସାଙ୍ଗ।
ହଁ, ଟିକେ ରହିଥା, ଟିକେ ରହିଥା, ମୁଁ ପରେ ଫୋନ। ହଁ, କଣ ହେଇଛି?
ଆଉ ତୁ ଘରୁ ଯାଇ ଖୋଜି ଖୋଜି ଆଇଲିଣି, ତୁ ଦେଖିଲା ବେଳକୁ ଏଇଠି ପୋଖରୀରେ ବସିଛୁ ଆସିକି।
କାଇଁ ଖୋଜୁଥିଲୁ?
ଆଉ ତୁ କହିଥିଲୁ ପଇସା କଥା, ଦେଇଥିଲେ ମୁଁ ଯାଇଥାନ୍ତି, ଛୁଆଙ୍କର ଡ୍ରେସ୍ ଫ୍ରେସ୍ ଆଣିଥାନ୍ତି, ପଛରେ ଗୋଡେଇଛନ୍ତି ସବୁ।
କଣ ପଇସା ପଇସା ହଉଛୁ? ପଇସା ମିଳିଲାନି ଆଜି।
କଣ ମ, ତୁ ଗେଲ ଖେଳିଲା ଭଳିଆ କଥାବାର୍ତ୍ତା କରୁଛୁ? ମତେ କହିଥିଲୁ ମୁଁ ଦେଇଦେବି।
ମଲା, ପଇସାଟା ମିଳିଥିଲେ କଣ ମୁଁ ତତେ ଦେଇଦେଇନଥାନ୍ତି? କି କଥା କହୁଛୁ?
କଣ କି କଥା କହୁଛୁ? ତୁ ସେତେବେଳେ ମତେ କହିଲୁ ଦେ ବେଲିକା, ମୁଁ ଦେଲି, କହିଲୁ ଦରମା ଆଇଲେ ବୋନସ ଆଇଲେ।
ଆରେ ପଇସାଟା ମୁଁ ପାଇଥିଲେ ମୁଁ ତତେ ଦେଇଦେଇନଥାନ୍ତି? ମୁଁ କଣ କୁଆଡ଼େ ପଳେଇ ଯାଉଛି? ମୋ ସୁବିଧା ହେଲେ ମୁଁ ପୁଣି ତତେ ପଇସାଟା ଦେବି ନା ନାହିଁ?
ଇଏ କି କଥା? ତୁ ମତେ କହିଲୁ ଦବୁ ବେଲିକା, ଏବେ କହୁଛୁ ମୋ ସୁବିଧା ହେଲେ ଇଏ ହେଲେ। ମୁଁ ତ ମୋର ଦୁନିଆ କଥା ତୁ ଜାଣିପାରୁନୁ ମୋ ପରିସ୍ଥିତି।
କଣ ତୁ ଗୋଟା ପଇସା ପଇସା ସବୁବେଳେ ହଉଛୁ? କି ପଇସା ଦେଖିବୁ? ହାଁ, ଛୋଟ ଲୋକଙ୍କ ଭଳିଆ ଗୁଡ଼ାକ ସବୁବେଳେ ପଇସା ପଇସା ହଉଛୁ। ଏଇ ସକାଶେ, ଏଇ ଛୋଟ ଲୋକଙ୍କ ବୁଦ୍ଧି ସକାଶେ ତୋ ସାଙ୍ଗରେ କେହି ସାଙ୍ଗ ହଉନାହାନ୍ତି, ବୁଝିପାରୁଛୁ?
ଆମେ ଛୋଟ ଲୋକ?
ଆଉ ନହେଲେ ସବୁବେଳେ ଗୋଟା ପଇସା ପଇସା ହଉଛୁ। ମୋ ସୁବିଧାଟା ହେଲେ ମୁଁ ପୁଣି ପଇସାଟା ତତେ ଦେବି।
ଆରେ ପଇସା ନେଲା ବେଳେ ତ କେହି ଜାଣିନଥିଲେ, ତୁ ଏଇଖିଣା ଦେଲା ବେଳକୁ କାହିଁ ଏମିତି ମାନେ ବ୍ୟବହାର କରୁଛୁ? ମୁଁ ତତେ କହିଥିଲି ନାଇଁ ତୁ ଆସିଛୁ ମତେ ମାଗିବାକୁ, ଇଏ କରିବାକୁ, ସେଗୁଡ଼ା ମୁଁ ତତେ କହିଥିଲି? ତୁ ଏବେ କେମିତି?
ମୋ ସୁବିଧାଟା ହେଲେ ମୁଁ ତତେ ପଇସା ଦେବି। ମୁଁ ତତେ ପଇସା ଦେବି, କଣ କରିବି ମୋର କରୁନୁ, ମୁଁ ତତେ ଦେବି। ମୁଁ ଯାଉଛି, ମୋର କାମ ଅଛି, ମୁଁ ମୋର ଯାଉଛି। ମୋର ପଇସା ଯେତେବେଳେ ସୁବିଧା ହବ ମୁଁ ଦେବି, ନହେଲେ ନାହିଁ ମୁଁ ଦେବି। ଯାଉଛି, କଣ କରିବା କଥା ମୋର କର।
ଏ ଭିଡ଼ିଓରୁ ଆପଣ କ'ଣ କିଏ ବୁଝିଲେ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି ବୁଝିଲି, ପଇସା ନେଲା ବେଳେ କେହି ଜାଣିବେନି, କିନ୍ତୁ ଦେଲା ବେଳକୁ ହଜାର ଲୋକ ଜାଣିବେ, ଥାନା କୋର୍ଟ ପୋଲିସ ଦୁନିଆ ବାଟ ଯିବାକୁ ପଡ଼ିବ। ତେଣୁକରି ପଇସା ଗୋଟେ ଏମିତି ଜିନିଷ, ସମ୍ପର୍କ ଲଗାଏ ଆଉ ଭଲ ଭାବରେ ଛିଡ଼େଇ ଦିଏ ଯେ କେହି କାହା ମୁହଁକୁ ଆଉ ଅନାନ୍ତିନି। ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଏମିତି ବହୁତ ଭାଇ ଭଉଣୀଙ୍କର ଏମିତିଆ କେସ୍ ହେଇଥିବ, ସମ୍ପର୍କ ଛିଡ଼ିଥିବ। ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ କହିବେ କାହାର କେମିତି ହେଇଛି।
ପଇସା ପତ୍ର ଲାଗି ଦୁନିଆ ପାଟିତୁଣ୍ଡ ବି ହେଇଥିବ।
ଆଉ ଭାଇ, ଏଇଟା କଳିଯୁଗ, ଦେଖି ଚାହିଁ ମଣିଷ ଚିହ୍ନିକି ସମସ୍ତଙ୍କ କର।
ପଇସା କାରବାର କରନ୍ତୁ।